ଆଉ କହୁଛନ୍ତି କ'ଣ ନା, ଘର ତମେ ଯଦି କୌଣସି କଥା, ତମର ଗାଡ଼ିଟେ ଅଛି, ତମକୁ ଇଏ ରାସନ କାର୍ଡ଼ ମିଳିବନି, ଆଉ ସୁଭଦ୍ରା ଟଙ୍କା ମିଳିବନି, ଆଉ ତମର ଯଦି କୌଣସି ଛୋଟ ମୋଟ ଚାକିରିଟେ କିଏ କରିଛି ମିଳିବନି। ଆପଣ କହିଲେ ଯିଏ ଚାକିରିଟେ କରିକି 60,000 ଟଙ୍କା ଦରମା ପାଉଛି, ତାର ଚାରିଟା ଭଉଣୀ, ଦୁଇ ଚାରିଟା ପୁଅ ପଢ଼ୁଛନ୍ତି, ତା ପରିବାର ନେଇକି, ତାର ବାପା ମା ନେଇକି ସେ ଚଳୁଥିବ କେମିତି ଭୁବନେଶ୍ୱରର ଭଡ଼ା ଦେଇକି? ଆପଣ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଦରମା, ଆପଣ ତ ଲକ୍ଷେ ଟଙ୍କାର କିଛି ମୂଲ୍ୟ ନାହିଁ। ଆପଣ ତ ଏମିତି ଗାଡ଼ି ଘୋଡ଼ାରେ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବେ ବିଧାୟକମାନେ। କିନ୍ତୁ ଆଶ୍ଚର୍ଯ୍ୟ କରୁଛି, ଲୋକମାନେ ଯେତେବେଳେ ଭୋଗୁଛନ୍ତି ଦଶା, ଯେଉଁ ଲୋକମାନେ ଆଶା କରି ବିଜେପିକୁ ଭୋଟ ଦେଇଥିଲେ ଯେ ଲୋକଙ୍କ ସରକାର ଗୋଟେ ପରିବର୍ତ୍ତନ ହେବ, ବିଜେପି ଆଜି ପର୍ଯ୍ୟନ୍ତ ଏଇ ଷ୍ଟ୍ରାଟେଜିରେ ଫେଲ୍, ଦରଦାମକୁ ବର୍ତ୍ତମାନ ନିୟନ୍ତ୍ରଣ ଆଣିପାରିଲାନି। କିଛି ନହେଲେ ବି ଆପଣ କମ୍ ସେ କମ୍ ଲୋକଙ୍କୁ ସେଇଭଳି କଥା କହିପାରିଲେନି, ଯେଉଁ କଥା ଲୋକଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ଯେ ସରକାର ଆପଣ ଯେ ଦରଦାମ ଉପରେ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ବାବଦରେ ଗୋଟେ ମନ୍ତ୍ରୀ ନ କହି, କୌଣସି ତାଙ୍କର ବିଧାୟକମାନେ, ତାଙ୍କ ଦଳୀୟ କର୍ମୀ ନ କହି, ଡହରା ତାଙ୍କ ମୁଖପାତ୍ର ନ କହି ଡହରା କଥା କହୁଛନ୍ତି ନା 30 ଟଙ୍କାର ଆଳୁ ମିଳୁଛି। ଆଉ ବର୍ତ୍ତମାନ ଯେଉଁ ଆଳୁ ପାଇଁ ଝଗଡ଼ା ଚାଲିଛି, ସିଏ କହିଲେଣି, କିଏ ବାପି ରାୟ କହିଲେଣି ମୁଖ୍ୟମନ୍ତ୍ରୀଙ୍କ ନାଁ ନେବେନି, ପ୍ରମିଳା ମଲ୍ଲିକ କହୁଛି ପ୍ରମାଣ ଦିଅ। ଓ ଭାଇମାନେ, ଆପଣମାନେ ଆଳୁ ମିଶନ ତିଆରି କରିଥିଲେ ବିଜେଡ଼ି ସରକାର, ବିଜେଡ଼ି ଆଳୁ ମିଶନ ତିଆରି କରିଥିଲା। ବିଜେଡ଼ିରେ ଆଳୁ ମିଶନ ଗଲା କୁଆଡ଼େ? ବିଜେଡ଼ିରେ ଆଳୁ ମିଶନ ଗଲା କୁଆଡ଼େ? ଆପଣ 25 ବର୍ଷ ଭିତରେ ଗୋଟେ ଗଛ, ଆଳୁ ଗଛ ଲଗେଇଲେନି, ଗୋଟେ ଶୀତଳ ଭଣ୍ଡାର କଲେନି। ଯେତେବେଳେ 6 ମାସ 7 ମାସର ସରକାର ଆସିଲା, ଆପଣ ଘେରି କହୁଛନ୍ତି କ'ଣ ନା ଆପଣ ଆଳୁ ରେଟ୍ କାହିଁ ବଢ଼ିଗଲା? ଆପଣଙ୍କ ସମୟରେ କ'ଣ ଆଳୁ ରେଟ୍ ବଢ଼ିନଥିଲା? 2015, 16, 17 ମସିହାରେ ଆପଣଙ୍କର ବଢ଼ିନି ରେଟ୍? ଆପଣଙ୍କର ଆକାଶ ଛୁଆଁ ହେଇଥିଲା ରେଟ୍। ଲୋକମାନେ ଭୁଲି ଯାଉଛନ୍ତି, ଆପଣ ତାଙ୍କୁ ମନେ ପକାଇ ପାରୁନାହାନ୍ତି। ଯେ କଥା ହେଉଛି ଯେ ବର୍ତ୍ତମାନ କୃଷି ଆମ, ମୁଁ ଅନେକ ଥର କହିଛି, ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏଠି କୃଷିର କ'ଣ ଉନ୍ନତି ହେଉଛି? ଆମର ଚାଷ ହେଉଛି, ଟମାଟୋ ଯେତେ ଚାଷ ହେଉଛି, ବିଲରେ ଚାଷୀମାନେ ତାକୁ ତୋଳିବା ପାଇଁ ତାଙ୍କର ମଜୁରୀ ହେଉନାହିଁ, ସେମିତି ବିଲରେ ଛାଡ଼ି ଦେଇକି ଆସୁଛନ୍ତି, କାରଣ ଆମର ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ବିଜେପି ସରକାର ନା ବିଜେଡ଼ି ସରକାର 1000 କୋଟି କ'ଣ ଆଳୁ ମିଶନ ପାଇଁ କଲେ, ଶୀତଳ ଭଣ୍ଡାର 24 ବର୍ଷ ଭିତରେ ଗୋଟିଏ ଶୀତଳ ଭଣ୍ଡାର କଲେନି। ଏଠି ଆସିକି ଯେଉଁ ପୁଳା ପୁଳା ବିଧାନସଭାରେ କଥା କହୁଛନ୍ତି, ଗାଲୁ କଥା କହୁଛନ୍ତି, ଏ କଥାକୁ ସାଧାରଣ ଲୋକ ଶୁଣିଲେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଭାବୁଛନ୍ତି ଆମେ କହିଲେ ଲଢ଼ିଲା ବେଳକୁ ଆମକୁ ଭୋଟ ମିଳିବ, ଆମ ବିଜେଡ଼ି କହିବେ ଲଢ଼ୁଆ ଲୋକ। ଯେ ଆପଣ ଲଢ଼ୁଆ ଲୋକ ନୁହଁ, ଆପଣଙ୍କୁ ଲୋକ ଜାଣିଗଲେଣି ଯେ ଆପଣ ମିଛ କହୁଛନ୍ତି, କାରଣ ଆପଣ 24 ବର୍ଷ ଭିତରେ ଆଳୁର କୌଣସି ଉନ୍ନତି କଥା ଚିନ୍ତା କଲେନି। ମମତା ଦିଦି ସାଙ୍ଗରେ ଆପଣ ସାଲିସ କରିକି ଚାଲିଲେ, ତା ସାଙ୍ଗରେ ସାଲିସ କରିଥିବାରୁ ନହେଲେ ଆପଣ କେବଳ ଅନେକ କଥାରେ ବିଜେପିକୁ ସମର୍ଥନ କଲେ, ପୁଣି ଏଠି ଆସିକି କହିବେ ଆପଣ କେନ୍ଦ୍ର ବିଜେପି ଠିକ୍, ରାଜ୍ୟ ବିଜେପି ଖରାପ। ଇଏ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ଭଳି କଥା। ଇଏ କେଉଁ କଥା ଯେ ଆପଣ ଯଦି କେନ୍ଦ୍ରରେ ତାଙ୍କୁ ସମର୍ଥନ ଦେଉଥିଲେ, ଆଉ ରାଜ୍ୟରେ କେମିତି ଆପଣ ତାଙ୍କୁ ବିରୋଧ କରୁଥିଲେ? ରାଜ୍ୟ ବିଜେପି ବହୁତ ଖରାପ। ଆପଣ ଏପଟେ ରାଜ୍ୟ ବିଜେପି କଥା ବିରୋଧ କଥା କହିବେ, ସେପଟେ ମମତା ସାଙ୍ଗରେ ଡିଲ୍ କରିକି ଆଳୁ ଆଣୁଥିଲେ, ଆପଣ ମୁନାଫା ପାଉଥିଲେ, ଆପଣଙ୍କର ଯେଉଁମାନେ ଦଲାଲ ଥିଲେ, ଟାଉଟର ଥିଲେ, ଆଳୁ ସେଥିପାଇଁ ଆପଣ ଲଗେଇଲେନି। ଆଉ ବର୍ତ୍ତମାନର ସରକାର ପରିବା ଦରଦାମ ଉପରେ ନିୟନ୍ତ୍ରଣ ନ ରଖି ଇଏ ଯେଉଁ ମିଥ୍ୟା କଥା କହୁଛନ୍ତି, ଏ ସରକାର ମଧ୍ୟ ଖୁବ୍ କମ୍ ଦିନ ଭିତରେ ତାର ଯେଉଁ ଲୋକଙ୍କ ପ୍ରତି ଆସ୍ଥା ବିଶ୍ୱାସ ଅଛି ଲୋକଙ୍କର ତାଙ୍କ ପ୍ରତି, ତାକୁ ବି ହରାଇ ବସିବ। କାରଣ ଲୋକଙ୍କର ଭଲ ପାଇବା ଆଉ ତାଙ୍କ ପ୍ରତି ବିଶ୍ୱାସ ବିଜେପି ପ୍ରତି ତା ବି ରହିବନି ଯଦି ଦରଦାମ ଉପରେ ନିୟନ୍ତ୍ରଣ ନ ଆସେ। ବାକି ରହିଲା ଆଉ ଯେଉଁ ନିଜ ଦରମା, ନିଜ ପକେଟ୍ କଥା ଚିନ୍ତା କରି ଯିଏ ଯେଉଁମାନେ ଲୋକ ପ୍ରତିନିଧି, ଆପଣମାନଙ୍କୁ ଯେଉଁମାନେ ଲୋକମାନେ ଜିତେଇଛନ୍ତି, ତାଙ୍କୁ ଆପଣ ମାନେ କ'ଣ କହିଲେ, ତାଙ୍କ ମୁହଁରେ ଆପଣ ମାନେ କ'ଣ କହିଲେ, ଏତେ ପରିବା ରେଟ୍, ଆଳୁ ରେଟ୍, ସଉଦା ରେଟ୍ ଚଢ଼େଇ ତାଙ୍କ ଉପରେ ଆପଣ ଯେଉଁ ଦରମା ପାଇଁ ବୃଦ୍ଧି ପାଇଁ କଳି ମାନେ ଏକାଠି ହେଇଯାଉଛନ୍ତି, ମେଳି ହେଇଯାଉଛନ୍ତି, ଇଏ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ରାଜନୀତିରେ ସବୁ ସମ୍ଭବ ବୋଲି ନିଜ ସ୍ୱାର୍ଥ ପଇଲେ ସମସ୍ତେ କେହି କାହାର ନୁହଁ। ପବ୍ଲିକ ହେଉଛି ବୋକା, ସବୁବେଳେ ଆପଣଙ୍କୁ ଜିତଉଥିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ମିଛ କହୁଥିବେ, ଆପଣମାନେ ମିଛ କହୁଥିବେ, ଲୋକମାନେ ଆପଣଙ୍କୁ ଭୋଟ ଦେଉଥିବେ, ନିଜ ସ୍ୱାର୍ଥ ପାଇଁ ଲଢ଼ୁଥିବେ, ସାଧାରଣ ଜନତା ହଇରାଣ ହେଉଥିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।